ଯଦି ସବୁ ସମ୍ଭବ ହେଇପାରିଥାନ୍ତା, ତାହେଲେ ଭଞ୍ଜ କେବେ ଲେଖିନଥାନ୍ତେ ସୁଭଦ୍ରା ପରିଣୟରେ। ଯଦି ଏ ସାତଟା ବାର ଭିତରୁ ଗୋଟିଏ ବାର ରାହୁ ଭୋଗ ହେଇପାରନ୍ତା, ସ୍ୱପ୍ନ ଦେଖିକିରି ଯଦି ବାଣିଜ୍ୟ ବିଭାଗରେ ମଣିଷ ଯଦି ପରିପୂର୍ଣ୍ଣ ଧନଶାଳୀ ହେଇପାରନ୍ତା, ସୁନା ଫୁଲରୁ ଯଦି ସୁଗନ୍ଧ ବାହାରି ପାରନ୍ତା, ତାହେଲେ ହୁଏତ ଆମକୁ କିଛି ମିଳିଥାନ୍ତା ନାଇଁ କି? କିନ୍ତୁ କିଛି ହେଲାନି। କାହିଁକି ହେଲାନି ନା, ସବୁରି ମୂଳରେ ଜଣେ ଶ୍ରେଷ୍ଠ, ଯାହାର ଯେମିତିକା କର୍ମ ଫଳ ଦେଖି ଭଗବାନ ତାକୁ ଫଳ ଅର୍ପଣ କରିଦିଅନ୍ତି। ଆଉ ପଦେ ଭଞ୍ଜ ସାହିତ୍ୟକୁ ଯିବା। ସମ୍ଭବତଃ ହେଇଛି। ସେଇ ଭଞ୍ଜ କବି ସମ୍ରାଟ ଇନ୍ଦ୍ର ଭଞ୍ଜ ସେଦିନ ପୁଣି କହିଲେ ହେଇଛି। ଗୋଟାଏ ପଦରେ କହିଲେ ହେଇପାରିବନି କି ପ୍ରଶ୍ନବାଚୀ ରଖିଲେ, ଏଠି କହିଲେ ହେଇଛି। କହିଲେ ଧ୍ରୁବ ବାଳକ ଜ୍ଞାନ କହିଲା। ଧ୍ରୁବ ବାଳକ ବ୍ରହ୍ମ ଜ୍ଞାନ କହିଲା। ଅବନ୍ତୀ ପରବରେ ସିନ୍ଧୁ ରହିଲା। ଜ୍ଞାନ ଧାରୀ କୋଟିଆ କାଠେ ରହି। ଭରପୁର ବୀର ତାହେଲେ ଏଠି କେମିତି ସମ୍ଭବ ହେଇଛି? ଆମେ ଯଦି ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଅନେକ ଜ୍ଞାନ ଅର୍ଜନ କରି ଆମେ ଯଦି ବଡ଼ ହେଇପାରୁନେ, ତାହେଲେ ଗୋଟେ 7 ବର୍ଷର ବାଳକ କେମିତି ପାରିଲା? କେମିତି ପାରିଲା? ଆଉ ଗୋଟିଏ ଚଳୁରେ ସେଦିନ ଋଷି କଣ ସାତଟା ଯାକ ସମୁଦ୍ରକୁ ପାନ କରିଦେଲେ, କିନ୍ତୁ କରିଛନ୍ତି କେମିତି ନା ଜଣଙ୍କ ଆଶାରରେ, ଜଣଙ୍କ ଇଶାରାରେ ଜଣେ ଚାହିଁବେ। ତାହେଲେ ସେ କିଏ ନା ନିଜର ସ୍ୱକର୍ମ ହିଁ ସୂଚେଇ। ବ୍ୟାସ କହିଲା, କର୍ମ ଯଦି ଠିକ ଥବ, ତାହେଲେ ଦୁନିଆରେ କୌଣସି ଶକ୍ତି କେବେ ହେଲେ ହାର ମାନିବ ନାହିଁ। ସେଦିନ ହାର ମାନିନଥିଲେ। ଆପଣମାନଙ୍କୁ ଗୋଟିଏ ଧାଡ଼ି କହୁଛି। ଲାଗିଥିଲେ ବ୍ରହ୍ମା, ଲାଗିଲେ ବିଷ୍ଣୁ, ଲାଗିଲେ ଶିବ, ଲାଗିଲେ ପାର୍ବତୀ, ଲାଗିଲେ ସତୀ, ସଂସାର ଭିତରେ ପାରିଲେ କି? କାହାକୁ? କହିଲେ ସାମାନ୍ୟ ନୁହେଁ ପତିବ୍ରତା ସାମାନ୍ୟ ନୁହେଁ ପତିବ୍ରତା ରହି ନ ପାରେ ତହିଁ ସାହାଗାରି। କାହାରି ବଡ଼ପଣ ସେଦିନ ରହିନଥିଲା, କୋଉଦିନ ରହିନଥିଲା। ଆପଣମାନେ ଦେଖନ୍ତୁ, ପୁରାତନ ସାହିତ୍ୟର ସେଇ ଧାଡ଼ିକି ଆପଣମାନେ ଯାଆନ୍ତୁ, ହୁଏତ ଆପଣମାନଙ୍କର ହୃଦୟ ମଧ୍ୟରେ ଏ ଯାବତ ଲିପିବଦ୍ଧ ହେଇକିରି ଥିବ।